ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବକାମ। ତୁମେ ରାମ, ତୁମେ କୃଷ୍ଣ, ତୁମେ ବଳରାମ। ତୁମେ ରାମ, ତୁମେ କୃଷ୍ଣ, ତୁମେ ବଳରାମ। ଜଗନ୍ନାଥ ତୁମେ ପରବ୍ରହ୍ମ। ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରବ୍ରହ୍ମ। ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବକାମ। ତୁମେ ରାମ, ତୁମେ କୃଷ୍ଣ, ତୁମେ ବଳରାମ। ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ। ନିଜେ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜ ତୁଳନା। ଅବର୍ଣ୍ଣନୀୟ ଅନନ୍ତ ଅସୀମ, କେ କରିପାରେ ତୁଳନା? ନିଜେ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ଅନନ୍ତ ଅସୀମ, କେ କରିପାରେ ତୁଳନା? ତୁମେ ନିରାକାର, ତୁମେ ଅସାକାର, କୋଟିକ ପ୍ରକାର କଳ୍ପନା। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ। ତୁମେ କୃଷ୍ଣ ବଳରାମ, ତୁମେ ପରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ଭଗବାନ। ତୁମେ କୃଷ୍ଣ ବଳରାମ, ତୁମେ ପରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ। ଯୁଗେ ଯୁଗେ ସତ୍ୟ ସନାତନ।
ଭାଇ, ଚିରଦିନ ପାଣ୍ଡବ କୃଷ୍ଣ ଆଶ୍ରିତ, ଅତଏବ ପାଣ୍ଡବ ରକ୍ଷଣ ବ୍ରତ ଅନୁଦାନ ମୋର।
କିନ୍ତୁ କୌରବ ରକ୍ଷଣ ବ୍ରତ ହଳଧାରୀଙ୍କର। କୁରୁ ବଂଶରେ ଗ୍ରାସିବାକୁ ଆସେ ଯଦି କାଳ, ଏହି ପ୍ରଳୟ କାଳରେ ମଥା ଦଳି ରାମ ହେବ ଛିଡ଼ା। କାଳ ବିପଦେ ତୋଳିମୁ ଲଙ୍ଗଳ, ରେଣୁ ସାଙ୍ଗେ ଦେବାକୁ ମିଶାଏ, ସଗର୍ବରେ ଉଭା ହେବେ କୁରୁ ସପକ୍ଷରେ।
ତାହେଲେ ଭାଇ ଭାଇରେ ନିଶ୍ଚୟ ବିଦ୍ରୋହ ସୃଷ୍ଟି ହେବ।
ଯାହା ହେଉନା କାହିଁକି କୃଷ୍ଣ, କୌରବଙ୍କୁ ତ୍ୟାଗ କରିବା ରାମ ପକ୍ଷେ ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ ନମୋ ନାରାୟଣ। ନାରାୟଣ ନାରାୟଣ, ଆପଣଙ୍କର ସର୍ବନାଶ, ଆପଣଙ୍କର ସର୍ବନାଶ।
ସର୍ବନାଶ? ସର୍ବନାଶ କାହାର ମହର୍ଷି, କୁହନ୍ତୁ ମୁକ୍ତ କଣ୍ଠେ।
ଆପଣଙ୍କର ପୁତ୍ର ଶାମ୍ବକୁମାର ହସ୍ତିନାପତି ରାଜା ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀକୁ ଚୋରି କରି କଠୋର ଦଣ୍ଡରେ ଦଣ୍ଡିତ ଏବଂ ଆସନ୍ତାକାଲି ଗ୍ରାମଦେବତୀ ନିକଟରେ ବଳିଭୁକ୍ତି ହେବ।
ଏ କଥା ଶୁଣିଲେ ମାତ୍ର ମଥା ମରା ଯାଏ ନମ୍ର ନମ୍ର। ସାଜ ଯଦୁ ବିନାଶିବା ସମବଞ୍ଚି ରାଜା ଦୁର୍ଯ୍ୟୋଧନ ଜାଣେ ନାହିଁ ଚଣ୍ଡାଳ ମାନ ଚକ୍ରବର୍ତ୍ତୀ ଶାମ୍ବ ପ୍ରତି ଦେଇଛି ପ୍ରହାର। ଆସ ଆସରେ ଗୋବିନ୍ଦ।
କରୁଣା କନକ ଦୁର୍ଗା ତୁହି, ମା ଦୁର୍ଗା ତୁହି, ମା ଦୁର୍ଗା ତୁହି। କରିବୁ କରୁଣା ମାକେ ଚିତ୍ତ ମଠାରେ, କରିବୁ କରୁଣା ମାକେ ଚିତ୍ତ ମଠାରେ। ତୋର ନାମ କେ କହି ପାରିବ ମା ମଙ୍ଗଳା, ତୋର ନାମ କେ କହି ପାରିବ। ହ୍ୟାଲୋ। ନଗେନ୍ଦ୍ର ନନ୍ଦିନୀ ଘେନ ମର ଗୁହାରି, ମା ମର ଗୁହାରି, ମା ମର ଗୁହାରି। ନମୋ ପୟରେ ରଖଲ ଶାକମ୍ବରୀ, ନମୋ ପୟରେ ରଖଲ ଶାକମ୍ବରୀ। ତ୍ରିସନ୍ଧ୍ୟା କାଳରେ ମାଲ ଜାଗର ଜାଳି ବସିଅଛି ମା, ତୋର ନାମ ଗୋକାଳୀ। କଣ୍ଠେ ମୋର ବିଜେ କର ଲୋ ମା ମଙ୍ଗଳା, ଆଜ କଣ୍ଠେ ମୋର ବିଜେ କର। ଜଗଦଳପୁର ଗ୍ରାମରେ ତୁ ଠାକୁରାଣୀ, ମା ତୁ ଠାକୁରାଣୀ। ଜଗଦଳପୁର ଗ୍ରାମରେ ତୁ ଠାକୁରାଣୀ, ମା ତୁ ଠାକୁରାଣୀ, ମା ତୁ ଠାକୁରାଣୀ। ଗ୍ରାମର ମଝିରେ ରହି ଅଛୁ ଜନନୀ, ଗ୍ରାମର ମଝିରେ ରହି ଅଛୁ ଜନନୀ। ବରଷକୁ ଥରେ ମାଲ ଯାତ୍ରା ତୋର, ନାମ ବହି ଅଛୁ ଠାକୁରାଣୀ ନାମ ଲୋ। ତୋର ନାମ କେ କହି ପାରିବ ଲୋ ଠାକୁରାଣୀ, ତୋର ନାମ କେ କହି ପାରିବ। ମାଲୋ, ଆଜି ତ ଆଗରେ ଶାମ୍ବ କୁମାରକୁ ବଳିଦାନ ଦିଆଯିବ। ଏଇ ତ ଶାମ୍ବ କୁମାରକୁ ନେଇ ଆସୁଛନ୍ତି ବୀର ଦୁଃଶାସନ ଏବଂ ସେଇ ଦୁର୍ଜୟ।
ତୋର କେଉଁ ବାବା ଏ ଦୁଶାସନ କବଳ ମୁଖର ପରିତ୍ରାଣ କରିବ, ତ୍ରାଣ କରିବ। ଏ ଦୁଶାସନ କବଳ ପରିତ୍ରାଣ କରିବ। ଜୟ ମା ଗ୍ରାମ ଦେବୀ।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ହସାଇ ରକ୍ତ କୃତଜ୍ଞ ଦୁଶାସନ।
ଏ ପାର୍ଥ ଅହେକ ବିବତ୍ସ।
କେବଳ ମୁଁ ନୁହେଁ, ତୁମ୍ଭରି ବିରୁଦ୍ଧରେ ଏବଂ ପାଣ୍ଡବଗଣ ମଥା ଟେକି ଅସ୍ତବ୍ୟସ୍ତ ହୋଇଛନ୍ତି।
ଅହେକ ବିବତ୍ସ।
ଶାମ୍ବ କୁମାରଙ୍କ ଅତ୍ୟାଚାର ଯୋଗୁଁ।
ତେବେ ହେଉ ଅସ୍ତ୍ର କ୍ରୀଡ଼ା।
ଉଡ଼ାତ।
ସାହାଯ୍ୟ ଲଢୁଛନ୍ତି ପାଣ୍ଡବଗଣ ଆମ ବିରୁଦ୍ଧରେ। କହି ସେ ମୂର୍ଖ ଭୀମ, ପରିତ୍ରାଣ ନାହିଁ ତାର ଏ ମହାକାଳ ମୁଖରୁ, ରକ୍ଷା ନାହିଁ ତାର ଦୁଃଶାସନ କବଳୁ।
ଆଜି ସ୍ମରଣ କରିବା ପୂର୍ବରୁ ଦଣ୍ଡାୟମାନ ବୀର ଭୀମସେନ, ଲଜ୍ଜା ଲାଗୁନାହିଁ ତୁମମାନଙ୍କୁ? ସାମାନ୍ୟ ଗୋଟାଏ ରାକ୍ଷସ ହସ୍ତରେ ବନ୍ଦୀ ହୋଇଥିଲ 100 ଭାଇ, ତୁମକୁ ମୁକ୍ତି ଦେଇଥିଲା କିଏ? ଏଇ ବୀର ଭୀମସେନ। ମୁକ୍ତି ଦିଅ ଶାମ୍ବକୁ, ନତୁବା।
ମୂର୍ଖ ଭୀମ, ଆଶା କରିଛୁ ଶାମ୍ବକୁ ମୁକ୍ତି ଦେବା ପାଇଁ।
ମୁକ୍ତି ସଞ୍ଚାର ଛନ୍ଦରୁ ତୋର ନିସ୍ତାର ନାଇଁରେ ନିମକ ହାରାମି।
ସେବକ ସରତ ହୌରଗତ ମୂର୍ଖ ଭୀମ।
ବେଶ।